ନମଃ ଶିବାୟ। ଶିବପୁରାଣ ବା ଶୈବ ପୁରାଣ ଦ୍ୱିତୀୟ ଖଣ୍ଡ, ବିରାଧ ଦସ୍ୟୁର ଅତ୍ୟାଚାର କାହାଣୀ ବର୍ଣ୍ଣନ, ପ୍ରଥମ ଭାଗ। କହନ୍ତି ବିଧାତା ବତ୍ସ, ଶୁଣ ମୁନିବର, ଅପୂର୍ବ ଚରିତ୍ର ଏ କହିବି ଏଠାର। ଧୀର ସ୍ଥିର ହୋଇ ସର୍ବେ ଶୁଣ ମୋ ବଚନ। କହିବି ବିରୋଧ ନାମେ ଦସ୍ୟୁର କଥନ। ସେ ଦସ୍ୟୁର ନାମ ଶୁଣି ତିନି ପୁର ନର ପ୍ରମାଦ ଗଣିଣ ଭୟେ ହୁଅନ୍ତି ଥରହର। ବାସ କରିଥାଏ ସେହୁ ପ୍ରୟାଗ ତୀର୍ଥରେ, କୁଟୁମ୍ବ ପୋଷଇ ନୀତି ସେ ଖଣ୍ଡ ତୀରେ। ବାଟ ଘାଟ ଯୋଗୀ ପଥି କଙ୍କ ପ୍ରାଣେ ମାରି, ସେମାନଙ୍କ ଧନମାନ ନିଏ ବଳେ ହରି। ସେ ଦ୍ରବ୍ୟକୁ ନିଜ ଆଳୟକୁ ବହି ନେଇ, ଆନନ୍ଦ ମନରେ ସେହୁ କୁଟୁମ୍ବ ପୋଷଇ। ରାତ୍ର ମଧ୍ୟେ ଘରେ ଘରେ ପଶି ଚୋରି କରି, ପଶୁ ପକ୍ଷୀ ଗଣ ମାରି ଭକ୍ଷଇ ସତ୍ୱ। ପଶୁ ପକ୍ଷୀ ଗଣ ମାରି ଭକ୍ଷଇ ସତ୍ୱରେ। ଅତ୍ୟନ୍ତ କରଜାକାର ରୂପ ଗତି ତାର, ମଦ୍ୟପାନେ ଭୋଳ ହୋଇ ଥାଏ ସେ ନିକର। ଗୋରୁ ହତ୍ୟା, ବ୍ରହ୍ମ ହତ୍ୟା, ସ୍ତ୍ରୀ ହତ୍ୟା ମାନ, ମଦ ନିଶାରେ କିଞ୍ଚିତ ମନେ ସେ ଦୁର୍ଜନ। ଆବର ନିକରନ ବେଶ୍ୟାଳୟ ନେଇ, ରଜନୀ ବଞ୍ଚଇବାର ଗନା ସଙ୍ଗେ ସେହି। ନୌକର ପରାୟ ପାରି ଖଟିଥାଏ ତାର, ଲୋକେ ମଧ୍ୟ ଦେଖି ଏହା ନ ଦିଅନ୍ତି ଉତ୍ତର। ରାଜା ପ୍ରଜାକୁ ଭୟ ନଥାଏ ତା ମନେ, ଖଣ୍ଡବତୀ କରିବାକୁ ବୋଲେ ସ୍ଥାନେ ସ୍ଥାନେ। ଏହି ପ୍ରକାରେ କେତେ କାଳ ଗଲା ବହି, ତହିଁ ପରେ ଯାହା ହେଲା ଶୁଣ କହୁଥାଇ। ଦିନେ ସେ ବିରାଧ ଗଙ୍ଗା କୂଳେ ବୁଲୁଥିଲା, ଏକଇ ବଗିଚା ସେହି ସ୍ଥାନରେ ଦେଖିଲା। ପ୍ରୟାଗ କ୍ଷେତ୍ର ସେ ଅଟେ ଅତି ପୁଣ୍ୟ ସ୍ଥାନ, ସକଳ ତୀର୍ଥରେ ସେ ଯେ ଅଟଇ ପ୍ରଧାନ। ଗୁପତ ଦେବଗଣ ତହିଁ ଥାନ୍ତେ ରହି, ବସନ୍ତ ପବନ ସବୁ କାଳରେ ବହି। ଶିବ ବିଷ୍ଣୁ ଭକ୍ତ ତୁଲେ ମହାଋଷି ବୃନ୍ଦ, ବାସ କରିଥାନ୍ତି ତହିଁ ହୋଇ ଆନନ୍ଦ। ଗଙ୍ଗା ଯମୁନା ଯେ ସରସ୍ୱତୀ ଏକ ଯୋଗ, ସେହିଠାରେ ହୋଇଛନ୍ତି ବହିଣ ସାଗର। ତେଣୁ ତ୍ରିବେଣୀ ତୀର୍ଥ ବୋଲନ୍ତି ତାହାକୁ, ଯଥାର୍ଥ ବଚନ ଏହି କହିଲୁ ତୁମ୍ଭଙ୍କୁ। ସେ ପୁଣ୍ୟ ତୀର୍ଥର ଥିଏ ବିରାୟୁଧ ଚୋର, ଦେଖିଲା ବଗିଚା ଗୋଟି ଦିଶେ ମନୋହର।
ପଣସ କଦଳୀ ଆମ୍ବ ଗୁଆ ନଟା ଖାଲ, କେଉଟ ନାରଙ୍ଗ ଶୋଭା ବର କରି ତାର। ଡାଳିମ୍ବ କଦଳୀ ଦ୍ରାକ୍ଷା ଶ୍ରୀଫଳ କମଳା। ତେନ୍ତୁଳି କଇଁଆ ବୃକ୍ଷ ଅସି ଅସଂଖ ଅଁଳା। ଓଁ ନମଃ ଶିବାୟ।